ଏ ପଲ୍ଲୀଶ୍ରୀ ମେଳାକୁ ଆସନ୍ତୁ। ବାଲେଶ୍ୱରର ପ୍ରାଚୁର୍ଯ୍ୟତା, ବାଲେଶ୍ୱରର ଲୋକକଳା, ବାଲେଶ୍ୱରର ହସ୍ତଶିଳ୍ପ ୟାକୁ ପ୍ରୋତ୍ସାହିତ କରିବା ପାଇଁ ମୁଁ ତ ଭାବୁଛି ପ୍ରତ୍ୟେକ ବାଲେଶ୍ୱରିଆ ପଲ୍ଲୀଶ୍ରୀ ମେଳାର ଜଣେ ଜଣେ ବ୍ରାଣ୍ଡ ଆମ୍ବାସଡର। ସେମାନେ ଆଗକୁ ନେଇକି ଯିବେ ବାଲେଶ୍ୱର ପ୍ରଡକ୍ଟକୁ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ।
ଏବେ ଠିଆ ହବ ଭାଇ। ହଁ।
ବହିଟା ଗୋଟେ କରିଦେଲେ ବଢିଆ। ଦର୍ଶକ ବନ୍ଧୁଗଣ, ସମସ୍ତଙ୍କର ଟିକେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ମଞ୍ଚର ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ସମସ୍ତଙ୍କ ସମ୍ମୁଖରେ କଳାକାର ବୃନ୍ଦମାନେ ଆସୁଛନ୍ତି। ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ, ଯେଉଁ ନୃତ୍ୟକୁ ନେଇ ଆମେ ନୃତ୍ୟ କଳା ଜଗତରେ ପରିଚିତ, ଯାହାକୁ ବିଶ୍ୱ ଦରବାରରେ ପରିବେଷିତ କରି ଆମେ ଅନେକ ସୁନାମ ଅର୍ଜନ କରୁଛୁ, ଅଳଙ୍କୃତ କରିଅଛୁ ଆମ ନୃତ୍ୟ ଶାସ୍ତ୍ର କଳାକୁ, ତାହାକୁ ଏ ମଞ୍ଚରେ ରଖିବା ପାଇଁ ଯାଉଛନ୍ତି। ଓଡ଼ିଶୀ ନୃତ୍ୟ, ଯାହାର ପରିଚୟ, ଯାହାର ଶବ୍ଦ ରଖିବାର ବ୍ୟତିକ୍ରମ ମୁଁ ଏ ମଞ୍ଚରେ ସମୟ ନେଇ କରିବି ନାହିଁ। ଜ୍ଞାପନ କରି ଆପଣ ସମସ୍ତଙ୍କୁ ଧନ୍ୟବାଦର ପର୍ବକୁ ଆଗେଇ ନେବା ପାଇଁ ଚାହୁଁଅଛୁ। ଅନୁରୋଧ କରିବି, ଜୋରଦାର କରତାଳି ବାଜିବା ଦରକାର ସମସ୍ତ ବଦାନ୍ୟ ବ୍ୟକ୍ତିଙ୍କ। ବର୍ତ୍ତମାନ ଧନ୍ୟବାଦର ପର୍ବକୁ ବିଧିବଦ୍ଧ କରିବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉତ ମହୋଦୟ, ମୁଖ୍ୟ ଉନ୍ନୟନ ଅଧିକାରୀ।
ସମସ୍ତଙ୍କୁ ମୋର ନମସ୍କାର। ତ ଯାହା ହଉ, ଆଜି ଆମେ ପ୍ରଥମ ଦିନରେ ଉପନୀତ ହେଇଛେ। ଆଜି ଯେଉଁ ସୁରେଶ ମେଳା ଅଛି, କୋଶମ୍ୱ ଅଛି, ପଲ୍ଲୀଶ୍ରୀ ମେଳା ଅଛି, ଏଥିରେ ଆପଣମାନେ ସମସ୍ତେ ଯୋଗଦାନ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତ ଆମ ସମସ୍ତ ବଡ଼ ବଡ଼ ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ଆମେ ଅନୁପ୍ରାଣିତ ହେବୁ, ତାଙ୍କର ଅହଙ୍କାର ବୋଲି ଆମେ ବିଶ୍ୱାସ କରୁ। ତାଙ୍କୁ ଆମେ ଗୋଟେ ବସ୍ତା ବାଦାମ କଲର ମାଟିର ବସ୍ତା, ତାଙ୍କୁ ବହୁତ ଭଲ ଲାଗିଲା। ଗୋଟେ
ଏକ ସରକାରଙ୍କ ଯୋଗାଇ ଦେଇ କଳାକୁ ସ୍ୱାବଲମ୍ବୀ କରାଯାଇପାରୁଛି। ଯାହା ଆଗରୁ କେବେ ହୋଇନଥିଲା, ତାହା ସମ୍ଭବ ହୋଇଛି ନୂତନ ସରକାରଙ୍କ
ଆମର ନ୍ୟାୟ ପ୍ରକାଶନ ବିଭାଗର ପ୍ରିନ୍ସିପାଲ ଏବଂ ଧନ୍ୟବାଦ ଦେଉଛି। ମ୍ୟାଡ଼ାମ ମଧ୍ୟ ଧନ୍ୟବାଦ ଦେଉଛି। ସାର୍ଙ୍କୁ ଧନ୍ୟବାଦ ଦେଉଛି। ଏସ୍ପି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ବହୁତ ବହୁତ ଧନ୍ୟବାଦ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଧନ୍ୟବାଦ ସମସ୍ତଙ୍କୁ ନମସ୍କାର।
ଯେଟା ଆଇବେ ତାକୁ ଖାଲି କହିବ ଯେ ସୈଫ ଅଲି ଆଇଥିଲା, ଖାଲି ଏତିକି ସୈଫ ଅଲି ଆଇଥିଲା ଆପଣଙ୍କୁ।